ପତ୍ରା ଚୋଲ ଦୁର୍ନୀତିର ସତ କ'ଣ? କେନ୍ଦ୍ରର ହାତବାରିସି ସାଜିଛି କି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ? 1039 କୋଟି ଟଙ୍କାର ଦୁର୍ନୀତିରେ ସତରେ ରହିଛି କି ଶିବସେନା ନେତା ସଞ୍ଜୟ ରାଉତଙ୍କ ହାତ? ଦୁର୍ନୀତିରେ ସମ୍ପୃକ୍ତ ଥିବା ଅଭିଯୋଗରେ ରାତି ଅଧିଆ ସଞ୍ଜୟଙ୍କୁ ଗିରଫ କରିଥିଲା ଇଡି। ପିଏମ୍ଏଲ୍ଏ କୋର୍ଟରେ ହାଜର ପରେ ଆସନ୍ତା ଅଗଷ୍ଟ 4 ଯାଏ ରିମାଣ୍ଡରେ ଯିବେ ସଞ୍ଜୟ। ଦୁର୍ନୀତି ମାମଲାରେ ହାଜର ହେବା ଲାଗି ଜୁଲାଇ 20 ଓ 27ରେ ଜାରି କରାଯାଇଥିଲା ସମନ। ମାତ୍ର ଦୁଇଥର ଯାକ ଅନୁପସ୍ଥିତ ସଞ୍ଜୟଙ୍କୁ ଶେଷରେ କରାଯାଇଥିଲା ଗିରଫ। ସଞ୍ଜୟଙ୍କ ଓକିଲ କହିଛନ୍ତି, କେବଳ ରାଜନୈତିକ ଆକ୍ରୋଶ ରଖି ଚାଲିଛି ଗିରଫଦାରୀ। ରାଉତ ପରିବାର ଯାହା ସବୁ କାରବାର କରିଛନ୍ତି ତାହା ଆଇନ ସମ୍ମତ। ଗିରଫ ପରେ ସଞ୍ଜୟଙ୍କ ପରିବାରକୁ ଭେଟିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ। ଉଦ୍ଧବ କହିଛନ୍ତି, ସବୁ ଷଡ଼ଯନ୍ତ୍ର ମୂଳରେ ରହିଛନ୍ତି ରାଜ୍ୟପାଳ ଭଗତ ସିଂ କୋସିୟାରୀ। ଗିରଫ ସଞ୍ଜୟ ବି କହିଛନ୍ତି, ଶିବସେନାକୁ ଦୁର୍ବଳ କରିବା ଲାଗି କରାଯାଉଛି ଯୋଜନା। ଚଢ଼ାଉ ବେଳେ ସଞ୍ଜୟଙ୍କ ଘରୁ ଜବତ 11,50,000କୁ ନେଇ ପ୍ରଶ୍ନ ଉଠିଥିବା ବେଳେ ଭାଇ ସୁନୀଲ କହିଛନ୍ତି, ଶିବ ସୈନିକଙ୍କ ଅଯୋଧ୍ୟା ଟୁର୍ ପାଇଁ ଏହି ଟଙ୍କା ରଖାଯାଇଥିଲା।
दुर्भाग्य इस देश का, उन्हें जो काम करना चाहिए एज अ निष्पक्ष एजेंसी, वो नहीं हो रहा। यहाँ दुर्भाग्य से पिछले 7-8 सालों से इस देश में लोकतंत्र की बात करने वाले, लोगों की बात करने वाले, उनकी आवाज़ बंद करने के लिए ये जो षड्यंत्र चल रहा है, उसका मैंने बहुत बार उसकी निर्भर्त्सना की है और मैं उसका निषेध भी करता हूँ।
ସଞ୍ଜୟଙ୍କ ଗିରଫଦାରୀକୁ ନେଇ ବଢ଼ିଛି ରାଜନୀତି। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଓ ବିଜେପି ଉପରେ ବର୍ଷିଛନ୍ତି ଶିବସେନା ଓ କଂଗ୍ରେସ ନେତା। କଂଗ୍ରେସ କହିଛି, ବିରୋଧୀଙ୍କ ମୁହଁ ବନ୍ଦ ପାଇଁ ଜାତୀୟ ଏଜେନ୍ସିର ଦୁରୁପଯୋଗ କରାଯାଉଛି। ସେପଟେ ଗିରଫଦାରୀକୁ ନେଇ ସଂସଦରେ ବି ସୃଷ୍ଟି ହୋଇଛି ହଙ୍ଗାମା।
उसके लिए स्पष्टीकरण तो खुद संजय राउत जी दे देंगे, लेकिन मुझे लगता है कि ईडी और जो स्वायत्त संस्था है, इसका जो दुरुपयोग किया जा रहा है, उसके लिए कहीं तो पाबंदी होनी चाहिए। और जिस तरह से महाराष्ट्र में जो खेल खेला जा रहा है, वो सब पूरा दुनिया देख रही है। मुझे लगता है यहाँ पे कुछ रोक लगाने की ज़रूरत है।
पॉलिटिकल षड्यंत्र के अनुसार भारतीय जनता पार्टी के दिए हुए स्क्रिप्ट अनुसार ईडी चल रहा है, वो बहुत ही निंदनीय है। मैं उनको एनफोर्समेंट डायरेक्टरेट अब नहीं कहूँगी, मैं उनको extended department of Bharatiya Janata Party कहूँगी। 2014 से जिस तरीके से विपक्ष का गला घोटने की, आवाज़ दबाने का काम हो रहा है उनके तहत, वो निंदनीय है। और मैं कहती हूँ कि सभी लोगों को इसके लिए उठकर आवाज़ उठानी चाहिए।
ଦୀର୍ଘ 15 ବର୍ଷ ତଳର ଦୁର୍ନୀତି ମାମଲା ଆଜି ଯାଏ କାହିଁକି ନୀରବ ଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ? ସତରେ କେନ୍ଦ୍ରର ନିର୍ଦ୍ଦେଶରେ ବିଭିନ୍ନ ବ୍ୟକ୍ତିଙ୍କୁ କରାଯାଇଛି କି ଟାର୍ଗେଟ? ତାହାକୁ ନେଇ ଉଠୁଛି ପ୍ରଶ୍ନ। Bureau report, Nandighosh TV.